ମହ ମହ ବାସୁଛି ବଡଦାଣ୍ଡ। ଅଗୁର କର୍ପୂର ବାସ୍ନାରେ ପୁରା ପ୍ରକମ୍ପିତ, ପୁରା ସୁଗନ୍ଧିତ ହୋଇଯାଇଛି ସାରା ପରିବେଶ। ତା ସହିତ ଘଣ୍ଟରେ ମଧ୍ୟ ଫାଟି ପଡ଼ୁଛି। ଯେଉଁ ଘଣ୍ଟ ସେବାୟତମାନେ ଅଛନ୍ତି, ସେମାନେ ସୁଦୂର କଟକରୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଘଣ୍ଟ ବଜାଇବା ପାଇଁ ଆସିଛନ୍ତି। ସାର୍, ଘଣ୍ଟ ସେବାୟତ ଯେଉଁ ଆସିଛନ୍ତି, ଆପଣମାନେ କେତେ ଜଣ ଆସିଛନ୍ତି ଆଉ ପ୍ରତିବର୍ଷ ଆସୁଛନ୍ତି? ଆଜି ଏ ବର୍ଷ 2 ବର୍ଷ ପରେ ପୁଣି ଥରେ ଭକ୍ତଙ୍କ ସହିତ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା ଦୁଇଟି ଯାକ ଯାତ୍ରା ଅନୁଷ୍ଠିତ ହେଇଛି, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଭଟିମୁଣ୍ଡାରୁ ଘଣ୍ଟୁଆ ସେବକମାନେ ଆମେ ସମସ୍ତେ ଆସିଛୁ ମହାପ୍ରଭୁଙ୍କର ସେବା କରିବା ଲାଗି। ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ସେବାୟତରେ ସେବା ସମ୍ପାଦନରେ କିଛିଟା କାଣ୍ଟଛାଣ୍ଟ କରାଯାଇଥିଲା ଏବଂ କମ୍ ସଂଖ୍ୟକ ସେବକଙ୍କୁ ନେଇ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଆଜି ମହାପ୍ରଭୁଙ୍କର ଅପାର କରୁଣାରୁ ସେ ଦୁଃଖ ଦୂରେଇ ଯାଇଛି, କରୋନା ଆଉ ନାହିଁ। ସେଇ ଅବସରରେ ଆମେ ସମସ୍ତେ ଏ ଘଣ୍ଟୁଆ ସେବା ହେଉଛି ଗୋଟେ ଗୋଷ୍ଠୀଗତ ସେବା, ସମସ୍ତେ ସାମୂହିକ ଭାବରେ ଏ ସେବା ସମ୍ପାଦନ କରନ୍ତି। ପୁରୀ ସହରଠାରୁ ପ୍ରାୟ 100 କିଲୋମିଟରରୁ ଅଧିକ ଦୂର ପ୍ରସିଦ୍ଧ ଭଟିମୁଣ୍ଡା ଗ୍ରାମ, ଯେଉଁଠି କଂସା ପିତ୍ତଳ ବାସନ ପାଇଁ ସମଗ୍ର ଓଡ଼ିଶାରେ ତା'ର ପ୍ରସିଦ୍ଧି ରହିଛି, ସେଇ ଗାଁରୁ ଘଣ୍ଟୁଆ ସେବକମାନେ ଆମେ ଆଜି ଆସିଛୁ। ନିଜ ହାତରେ ଘଣ୍ଟ ତିଆରି କରୁଛୁ ଏବଂ ମହାପ୍ରଭୁଙ୍କ ସେବାରେ ଶହ ଶହ ବର୍ଷ ଧରି, ପୁରୁଷ ପୁରୁଷ ଧରି, ପିଢ଼ି ପରେ ପିଢ଼ି ସେଇ ସେବାରେ ଆମେ ସମର୍ପିତ ଭାବନା ନେଇ କାମ କରୁଛୁ। କେବଳ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, କେତେ ସେବାୟତ ଅଛନ୍ତି, ସହସ୍ର ସେବାୟତ ମହାବାହୁଙ୍କ ସେବାରେ ନିୟୋଜିତ ଅଛନ୍ତି, କିନ୍ତୁ ଘୋଷ ଘଣ୍ଟୁଆଙ୍କର ଯେଉଁ ସେବା ତା ଅନନ୍ୟ। ଘଣ୍ଟ ବାଜିଲେ ମହାପ୍ରଭୁ ପାହୁଣ୍ଡ ପକାନ୍ତି ଆଗକୁ, ଘଣ୍ଟ ବାଜିଲେ ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଶରଧା ବାଲିରେ ଗଡ଼େ। ତେଣୁ ସେଇ ଅପୂର୍ବ ଘଣ୍ଟ ନାଦ ଶୁଣିବା ପାଇଁ ସହସ୍ର ଭକ୍ତ ଅପେକ୍ଷା କରିଥାନ୍ତି, କୋଟି କୋଟି ସଜଳ ନୟନରେ ଚାହିଁଥାନ୍ତି ମହାପ୍ରଭୁ କେତେବେଳେ ଆସୁଛନ୍ତି। ସେଇ ଘଣ୍ଟ ନାଦ ହିଁ ତାଙ୍କୁ ସଂକେତ ଦିଏ ମହାପ୍ରଭୁ ଆସୁଛନ୍ତି, ଆଉ ବିଳମ୍ବ ନାହିଁ। ଆଜି ସେଇ ଅପୂର୍ବ ସୁଯୋଗ ସୃଷ୍ଟି ହେଇଛି ପବିତ୍ର ଶରଧା ବାଲିରେ। ଶହ ଶହ ଘଣ୍ଟୁଆଙ୍କର ଘଣ୍ଟ ନାଦରେ ଆଜି ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଗଗନ ମଗନ ଏବଂ ଆମେ ସମସ୍ତେ ଆହ୍ଲାଦିତ, ଉନ୍ମାଦିତ ମହାପ୍ରଭୁଙ୍କ ସେବାରେ ସମର୍ପଣ ଭାବନା ନେଇ ଆମେ ଆଜି ତାଙ୍କରି ସେବାରେ ନିୟୋଜିତ ଅଛୁ। ମହାପ୍ରଭୁଙ୍କ ପାଖରେ ମଧ୍ୟ ଆମେ କାମନା କରୁଛୁ, ହେ ଜଗତର ନାଥ ଜଗନ୍ନାଥ, ହେ ମହାପ୍ରଭୁ, କେବଳ ଆମେ ନୁହେଁ, ଆମ ଭଳି ଯେଉଁମାନେ ଗଣମାଧ୍ୟମର ପ୍ରତିନିଧିମାନେ କଷ୍ଟ ସ୍ୱୀକାର କରି ଆଜି ସେଇ ଦୃଶ୍ୟକୁ, ସେଇ ଅଭାବନୀୟ ଦୃଶ୍ୟକୁ, ସେଇ ଦୁର୍ଲଭ ଦୃଶ୍ୟକୁ ଆଜି ସହସ୍ର ଲୋକଙ୍କୁ ଦେଖାଇବାର ସୁଯୋଗ ସେମାନେ ପାଇଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ପ୍ରତିବର୍ଷ ମଧ୍ୟ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଘଣ୍ଟ ବଜାଇବା ପାଇଁ। ଆଉ କାରଣ ଯେତେବେଳେ ଘଣ୍ଟ ବଜାଇବା ପାଇଁ ତାଙ୍କୁ ଡିକ୍ଲାର ହୁଏ ବା ତାଙ୍କୁ ଘୋଷଣା କରାଯାଏ ଏମାନେ ହିଁ ଘଣ୍ଟ ବଜାଇବେ, କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଭରି ଯାଇଥାଏ ଆଉ ସେଥିପାଇଁ ଦୌଡ଼ି ଆସିଥାନ୍ତି ପୁରୀକୁ, ଏବଂ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଥିବା କ୍ଷୋଭ, ଜଗନ୍ନାଥଙ୍କ ପ୍ରତି ଥିବା ଭଲ ପାଇବା ସବୁ ଗୋଟିଏ ଦିନରେ ଯେଉଁ ସୁଯୋଗ ପାଆନ୍ତି, ସେଇ ଦିନରେ ହିଁ ପୁରା ସମାପ୍ତ କରିଦେଇଥାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।